ଡାକ୍ତର ଖାଇଲେ ନିର୍ଧୁମ ମାଡ଼, ଆଉ ମାଡ଼ ମାରି ଚାଲିଲେ ଜଣେ ମଦୁଆ ରୋଗୀ। ଜଣେ ମଦୁଆ ରୋଗୀ ଆସି ଡାକ୍ତର ବାବୁଙ୍କୁ ଛେଚି ଦେଇଗଲେ। ହଁ ଆଜ୍ଞା, ଡାକ୍ତରଖାନାକୁ ଜଣେ ମଦୁଆ ରୋଗୀ ଆସିଥିଲା। କଣ ଟିକେ ଖଣ୍ଡିଆ ହୋଇଯାଇଛି ବୋଲି ଡ୍ରେସିଂ କରିବାକୁ କହିଲା। ହେଲେ ଯେଉଁମାନେ ଗୁରୁତର ରୋଗୀ ଥିଲେ, ଡାକ୍ତର ସେମାନଙ୍କୁ ଚିକିତ୍ସା କରୁଥିଲେ। ଟିକେ ବିଳମ୍ବ ହେବାରୁ ଡାକ୍ତର ବାବୁଙ୍କୁ ନିର୍ଧୁମ ବାଡ଼େଇଲେ ମଦୁଆ ରୋଗୀ ଜଣକ। ଏଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ସୂଚନା ମୁତାବକ, ଉଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପ୍ରତ୍ୟେକ ଦିନ ଶହ ଶହ ରୋଗୀ ଆସୁଛନ୍ତି। ଯେଉଁମାନେ ଗୁରୁତର ଭାବେ ଚିକିତ୍ସା ହେଉଛନ୍ତି, ଡାକ୍ତରମାନେ ସେମାନଙ୍କୁ ଟିକେ ବେଶୀ ଗୁରୁତ୍ୱ ଦେଉଛନ୍ତି। କିଛି ଗୁରୁତର ରୋଗୀକୁ ଚିକିତ୍ସା କରିବା ସମୟରେ ଜଣେ ମଦୁଆ ରୋଗୀ ଡାକ୍ତରଖାନାରେ ପହଞ୍ଚି ଯାଇଥିଲା। ତାପରେ କରିଦେଇଥିଲା ହଙ୍ଗାମା। ତାଙ୍କ ଗୋଡ଼ ଖଣ୍ଡିଆ ହୋଇଯାଇଥିବାରୁ ସେ ଡ୍ରେସିଂ କରିବା ପାଇଁ କହିଥିଲେ। କିଛି ସମୟ ବିଳମ୍ବ ହେବାରୁ ସେ ଅଶ୍ଳୀଳ ଭାଷା ପ୍ରୟୋଗ କରିବା ସହ ଧମକ ଦେଇଥିଲେ। ଜଣେ ଡାକ୍ତର ଆସି ସେହି ରୋଗୀଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ। ହେଲେ ଡାକ୍ତରକୁ ମଧ୍ୟ ମାଡ଼ ମାରିଥିଲା ସେହି ମଦୁଆ ରୋଗୀ। ଏନେଇ ପୋଲିସକୁ ଫୋନ କରିବା ପରେ ସେଠାରେ ପହଞ୍ଚି ସେହି ରୋଗୀଙ୍କୁ ଥାନାକୁ ଉଠାଇ ଆଣିଥିଲା। ଆଉ ସେଠାକାର ପରିସ୍ଥିତି ଟିକେ ସ୍ୱାଭାବିକ ହେଲା।
ଏମର୍ଜେନ୍ସି ଓପିଡି ଆୱାରରେ ଗୋଟେ ପେସେଣ୍ଟ ଆଟେଣ୍ଡାଣ୍ଟ ଆସିକି ଏଠି ହୋ ହଲ୍ଲା କଲେ। ତାପରେ ଯେତେବେଳେ ଦେଖିବାକୁ ଗଲେ, ପିଟାପିଟି ଆଉ ସେ ଅଭଦ୍ର ଭାଷାରେ ଗାଳି ଗୁଲଜ କରୁଛନ୍ତି।
ଏ କୋଦଳା ମେଡ଼ିକାଲରେ ଡାକ୍ତରର ଅଭାବ ଥିଲା ଭିତରେ ବି ଏତେ ଗୁଡ଼ାଏ ଡାକ୍ତର ଆମର ପୋଷ୍ଟିଂ ପାଇକି ସବୁ ଲୋକଙ୍କର ସେବା ଦେଉଛନ୍ତି। ତା ଫଳରେ କିନ୍ତୁ ପବ୍ଲିକ ଆସିକି ମଦ ଫଦ ପିଇକି ଆସିକି ଡକ୍ଟରଙ୍କୁ ମିସବିହେଭ୍ କରୁଛନ୍ତି, ଡକ୍ଟରଙ୍କୁ ପିଟୁଛନ୍ତି। ଡକ୍ଟରଙ୍କୁ ପିଟିଲେ, ମୁଁ ବି କହିବାରୁ ମୋତେ ବି ଧମକେଇଲେ, ମୋତେ ବି ପିଟିଲେ।
ହଁ, ମୁଁ ତ ପ୍ରେଜେଣ୍ଟ ଥିଲି।
କ'ଣ କହିବେ ଅଭିଯୋଗ ସମ୍ପର୍କରେ?
ସେ ତ ମଦ ପିଇକି ଆସିକି ସବୁ ଷ୍ଟାଫ୍ ମାନଙ୍କୁ ଗାଳି ଗୁଲଜ କରୁଥିଲା। ଡାକ୍ତରଙ୍କ ଉପରେ ହାତ ବି ଉଠେଇଛି, ଷ୍ଟେଥୋସ୍କୋପ୍ ଭାଙ୍ଗି ଯାଇଛି। ସବୁଆଡ଼େ ଗାଳି ଗୁଲଜ କରିତେ କହୁଥିଲେ, ଏପଟ ସେପଟ ଥିଲେ।
ତେବେ ମଦୁଆ ରୋଗୀ ଜଣକୁ ପୋଲିସ ଥାନାକୁ ଆଣିଥିବା ବେଳେ ଏନେଇ ସେହି ରୋଗୀଙ୍କୁ ପଚରା ଉଚରା କରୁଛି ପୋଲିସ। ଗଞ୍ଜାମ ବେଗୁନିଆପଡ଼ାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।